ଦାମୀ କାରରେ କରୁଥିଲେ ଖେଳ, ଧରିଲା ବଲାଙ୍ଗୀରର ଅବକାରୀ ବିଭାଗ। ଅବକାରୀ ଟିମ୍ ଫିଲ୍ମ ଷ୍ଟାଇଲରେ ଧଳା ରଙ୍ଗର ଦାମୀ ଥାର ଗାଡ଼ିକୁ କାବୁ କରି ଧରିବାରେ ସଫଳ ହୋଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବଡ଼ ସୂଚନା ଦେଇଛନ୍ତି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅନ୍ନପୂର୍ଣ୍ଣା ରଥ। ରବିବାର ଭୋରରୁ ତୁଷୁରା ଆଠଗାଁ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଧଳା ରଙ୍ଗର ଦାମୀ ଥାର ଗାଡ଼ି ଦ୍ରୁତ ଗତିରେ ଆସୁଥିଲା। ତାକୁ ଅଟକାଇବାକୁ ପ୍ରୟାସ କରିବାରୁ ପଳାଇବାକୁ ଲାଗିଥିଲା। ପୁଇଁତଲା ଭାଲେର ଛକରେ ତାକୁ ଅଟକାଇବାରେ ସଫଳ ହୋଇଥିଲା ଅବକାରୀ ବିଭାଗ। ଆଉ ଜାଣିବାକୁ ପାଇଥିଲା ଯେ ଗାଡ଼ିରେ ଚାଲାଣ ହେଉଛି 370 କେଜି ଗଞ୍ଜେଇ, ଯାହାକୁ ଜବତ କରିବା ସହ ଗାଡ଼ି ଭିତରୁ ଝାଡ଼ଖଣ୍ଡର ସଲମାନ ଆଲମ ଏବଂ ମହମ୍ମଦ ଅସିଫ ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କନ୍ଧମାଳ ଜିଲ୍ଲାରୁ ମହାରାଷ୍ଟ୍ରର ମୁମ୍ବାଇକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅବକାରୀ ଟିମ୍ ଏହାକୁ କାବୁ କରି ନେଇଛି। ତେବେ ଘଟଣାର ମୂଳକୁ ପହଞ୍ଚାଇବା ପାଇଁ ଅବକାରୀ ବିଭାଗ ତଦନ୍ତ ଚଳାଇଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅନ୍ନପୂର୍ଣ୍ଣା ରଥ ସୂଚନା ଦେଇଛନ୍ତି।
ଆମର ଗୋଟିଏ NDPS detect କରିବା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା, ଯେଉଁଥିରେ ସଦର ଇନ୍ସପେକ୍ଟର ଜୟଦେବ ପ୍ରଧାନ, ମୋବାଇଲ ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ତାଙ୍କୁ ନେଇକି ସେ ଟିମ୍ ଫର୍ମେସନ୍ କରାହେଇଥିଲା। ଏବଂ ଏ ଟିମ୍ ସକାଳ ଆମର 4ଟା ବେଳକୁ, ଯେହେତୁ ତୁଷୁରା ଦେଇକି ଆମର ଗଞ୍ଜେଇ ରୁଟ୍ଟା, ସେଠି ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଥର୍ ଗାଡ଼ି ମାନେ ବହୁତ ସ୍ପିଡ଼ରେ ଆସିଲା ଏବଂ ତାକୁ ଏମାନେ ଯେମିତି ଅଟକେଇବା ପାଇଁ ଚେଷ୍ଟା କଲେ, ସେ ସେଠୁ ମାନେ ସ୍ପିଡ଼ରେ ପଳାଇବା ପାଇଁ ଚେଷ୍ଟା କଲା। ତ ଏମାନଙ୍କର ଡାଉଟ୍ ହେଲା ଏବଂ ସେମାନେ ସେ ଗାଡ଼ିକୁ ପିଛା କଲେ ଏବଂ ଆମର ଭାଲେର ଛକ ପୁଇଁତଳା ପାଖରେ ସେ ଗାଡ଼ିଟାକୁ ଅଟକେଇବା ପାଇଁ ଅଟକେଇଲେ ସେମାନେ ଏବଂ ସେଠୁ ଦୁଇଟା ଏକ୍ୟୁଜ୍କୁ ଅଟକେଇଲେ ଏବଂ ସେ ଗାଡ଼ିରୁ ପାଖାପାଖି ଆମର 370 କେଜି ଗଞ୍ଜେଇ ସିଜ୍ କରାଗଲା। ଏବଂ ଗାଡ଼ିରେ ଥିବା ଦୁଇଟା ପର୍ସନ୍ ଥିଲେ ସଲମାନ ଆଲମ, ମହମ୍ମଦ ଆସିଫ, ସେ ମ୍ୟାନ୍ ଅଫ୍ ଝାଡ଼ଖଣ୍ଡ। ଏବଂ ଏମାନେ ଗଞ୍ଜେଇଟା ଟ୍ରାନ୍ସପୋର୍ଟ କରୁଥିଲେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ମହାରାଷ୍ଟ୍ରକୁ। ଆଉ ଗାଡ଼ିରେ ସେଇ approximate value of the ganja is 37 lakhs ଆଉ ଭେହିକିଲ୍ର ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 20 ଲାକ୍ସ। ଟୋଟାଲ୍ ଆମର ସିଜର ଭ୍ୟାଲ୍ୟୁ ହେଲା 57 lakhs। ସେ ଦୁଇ ଜଣଙ୍କୁ ଆମର NDPS actor 20B second I C ହିସାବରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଏକ୍ୟୁଜ୍ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ଏମାନେ କିଛି ପୁରୁଣା ନେଟୱାର୍କରେ କାମ କରୁଥିଲେ ନା ନୂଆ ଲୋକ କିଛି ଏମିତି କିଛି ଆପଣଙ୍କ ଫାଇଣ୍ଡିଙ୍ଗସ୍ ଆସିଛି କି?
ନାଇଁ, ମାନେ କମ୍ପ୍ଲିଟଲି ନୂଆ, ଆମେ ପ୍ରଥମ ଥର ପାଇଁ ପାଇଛୁ। ସେଇଟା ପୂର୍ବରୁ ୟାଙ୍କ ନାଁରେ କୌଣସି କେସ୍ ରୁଜୁ କରାହେଇନି।
ମ୍ୟାଡ଼ାମ୍, ଏଥିରେ ମାଫିଆ ଥିବେ କି? ଏମାନେ ଯେହେତୁ ନେଇକି ଯାଉଛନ୍ତି, ସେଠି ପୁଣି ଥିବେ ମୁମ୍ବାଇରେ ମାଫିଆ, ସେ ନେଇକି ବି ତଦନ୍ତ କରାଯିବ କି? ଆଉ କୋଉଠିକୁ ନେଉଥିଲେ?
ହଁ, ଆମର ତଦନ୍ତ ଚାଲୁ ରହିବ ଯେ ଆକ୍ଚୁଆଲି ସେଠି କିଏ ତାଙ୍କୁ କାହାକୁ ସେମାନେ ନେଇକି ଯାଉଥିଲେ, କାହାକୁ ହ୍ୟାଣ୍ଡ ଓଭର କରିବେ, ତାର ଆମ ତଦନ୍ତ ପ୍ରକ୍ରିୟା ଚାଲୁ ରହିବ।
ସୌଖିନ ଗାଡ଼ିର ଗଞ୍ଜେଇ କିଛି ତାଙ୍କ ନୂଆ ପ୍ଲାନିଂ କି ଏଇଟା?
ହଁ, ସେମାନେ ଲୋକଙ୍କର ଗୋଟେ ସେମାନେ ବିଭିନ୍ନ ପ୍ରକାର ଉପାୟ ସବୁ ଚିନ୍ତା କରିକି ଗାଡ଼ିରେ ଟ୍ରାନ୍ସପୋର୍ଟିଂ କରନ୍ତି, ଯଦ୍ୱାରା ସେମାନେ ଧରା ପଡ଼ିବେ ନାହିଁ। ତ ଥାର୍ ଗାଡ଼ିକୁ ସହଜରେ ସମସ୍ତେ ଲୋକ ଆଇଡେଣ୍ଟିଫାଏ କରିବେନି ଯେ ଏଇଥିରେ ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଥିବ। ସେଥିପାଇଁ କେତେବେଳେ ଟ୍ରାକ୍ଟରରେ ଯାଏ, କେତେବେଳେ ଥାର୍ରେ ଯାଏ, କେତେବେଳେ ପଇଡ଼ ଗାଡ଼ିରେ ଯାଏ, କେତେବେଳେ ଆମ୍ବ ଗାଡ଼ିରେ ଯାଏ। ମାନେ ଥାର୍ ଗାଡ଼ିରେ ନେଇକି ଯାଉଥିଲେ ଫାଙ୍କିବା ପାଇଁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।